ନୀତୀନ ନବୀନଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଘୋଷଣା କଲା ଭାରତୀୟ ଜନତା ପାର୍ଟି। ନା ଘୋଷଣା ପରେ ଦିଲ୍ଲୀରେ ତାଙ୍କୁ କରାଯାଇଛି ଜୋରଦାର ସ୍ୱାଗତ। ଯୁବ ଚେହେରା ଭାବରେ ନୀତୀନ ନବୀନଙ୍କୁ ଗୁରୁ ଦାୟିତ୍ୱ ଦେଇ ଏକ ବଡ଼ ବାର୍ତ୍ତା ଦେଇଛି ଦଳ। ତେବେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ସଭାପତି ବଦଳରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଘୋଷଣା କରାଗଲା? ଏହା ପୂର୍ବରୁ ପ୍ରଥମ କରି ଜେପି ନଡ୍ଡାଙ୍କୁ ମଧ୍ୟ ଦଳ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି କରିଥିଲା, ଆଉ ପରବର୍ତ୍ତୀ ସମୟରେ ଜେପି ନଡ୍ଡା ହିଁ ହୋଇଥିଲେ ଦଳର ସଭାପତି। ତାହେଲେ କଣ ନୀତୀନ ନବୀନଙ୍କୁ ନେଇ ମଧ୍ୟ ଏମିତି କିଛି ଯୋଜନା କରୁଛି ଦଳ?
ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ନାଁ ଘୋଷଣା ହେବାର ଦିନକ ପରେ ନୀତୀନ ନବୀନ ଯେତେବେଳେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ, ସେତେବେଳେ ଏମିତି ଅନ୍ଦାଜରେ ତାଙ୍କୁ ସ୍ୱାଗତ କରିଥିଲେ ଦଳର ନେତା ଓ କର୍ମୀ। ଯୁବ ଚେହେରା ହେଲେ ବି ତାଙ୍କୁ ନେଇ ଦଳର ବରିଷ୍ଠ ନେତା ମଧ୍ୟ ଜୋରଦାର welcome କରିଛନ୍ତି, ଯାହା ଦର୍ଶାଉଛି ଏହି ନେତାଙ୍କ ଉପରେ କେଉଁଭଳି ଭରସା କରୁଛି ଦଳ। ଖାସ୍ ସେଇଥିପାଇଁ ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି।
भारतीय जनता पार्टी युवा चेहरा को राष्ट्रीय अध्यक्ष शीर्षस्थ नेतृत्व का पद देकर जेनजी और युवा के बीच एक बहुत बड़ा संदेश पूरे देश में दिया है। युवाओं के बीच उत्सव का माहौल है कि अब 57 साल का बूढ़ा नहीं, 45 वर्ष का युवा जो है राष्ट्रीय अध्यक्ष किसी राजनीतिक दल का हो सकता है। तो इस बात को जो है संदेश भाजपा ने दिया है।
ପ୍ରଶ୍ନ ଉଠୁଛି, ନୀତୀନ ନବୀନଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି କରାଯିବା ପଛରେ ଉଦ୍ଦେଶ୍ୟ କ'ଣ? ରୋଚକ କଥା ହେଲା, ବିଜେପି ସମ୍ବିଧାନ ଅନୁସାରେ କାର୍ଯ୍ୟକାରୀ ସଭାପତି କରାଯିବାର ସେମିତି କିଛି ନିୟମ ନାହିଁ। ପ୍ରଥମ କରି 2019ରେ ଜେପି ନଡ୍ଡାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ଜେପି ନଡ୍ଡା ହିଁ ବିଜେପିର ସଭାପତି ହୋଇଥିଲେ। ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବା ପରେ ଜେପି ନଡ୍ଡାଙ୍କୁ 2019 ଜୁନ୍ ମାସରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ଘୋଷଣା କରାଯାଇଥିଲା। ପ୍ରାୟ 6 ମାସ ପର୍ଯ୍ୟନ୍ତ ସେ ଏହି ପଦରେ ରହି ଶାହଙ୍କୁ ସହଯୋଗ କରିଥିଲେ। ଏହାପରେ 2020 ଜାନୁଆରୀ ମାସରେ ସେ ହେଲେ ବିଜେପିର ରାଷ୍ଟ୍ରୀୟ ସଭାପତି।
ବିଜେପି ସମ୍ବିଧାନ ଅନୁସାରେ ଜଣେ ନେତା 3 ବର୍ଷ ଲେଖାଏଁ ଦୁଇଥର ସଭାପତି ପଦରେ ରହିପାରିବେ। ଆଉ ଏପରି ସମୟରେ ନୀତୀନ ନବୀନ କାର୍ଯ୍ୟକାରୀ ସଭାପତି ହେବା, ତାକୁ ନେଇ ଅନେକ ନେତାଙ୍କ ମତ ଏହା କେବଳ ଇଣ୍ଟରିମ୍ ଆରେଞ୍ଜମେଣ୍ଟ। ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଆଗକୁ ତାଙ୍କୁ ନେଇ ବଡ଼ ଘୋଷଣା ହୋଇପାରେ।
ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଉଛି ଖର ମାସ। ହିନ୍ଦୁ ଧର୍ମରେ ଏହା ହେଉଛି ଏମିତି ଏକ ସମୟ ଯେଉଁଠି କୌଣସି ଶୁଭ କାମ କରାଯାଇନଥାଏ। ତେଣୁ କୁହାଯାଉଛି, ନୀତୀନ ନବୀନଙ୍କୁ ସଭାପତି ବଦଳରେ କାର୍ଯ୍ୟକାରୀ ସଭାପତି କରାଯିବା ପଛରେ ଏହା ମଧ୍ୟ ଏକ କାରଣ।
ଜାନୁଆରୀ 14ରେ ମକର ସଂକ୍ରାନ୍ତି ସହ ଖର ମାସ ଶେଷ ହୋଇଯିବ, ଅର୍ଥାତ୍ ଏହାପରେ ଦଳର ନୂଆ ମୁଖିଆ ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇପାରେ।
ଦେଶର 37ରୁ 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଇଲାକାରେ ସାଂଗଠନିକ ନିର୍ବାଚନ ସାରିଦେଲାଣି ବିଜେପି। ଦଳ ମୁଖ୍ୟଙ୍କ ଚୟନ ପୂର୍ବରୁ ଦେଶର ଅଧା ରାଜ୍ୟରେ ସାଂଗଠନିକ ନିର୍ବାଚନ ହେବା ଜରୁରୀ। ତେଣୁ ବର୍ତ୍ତମାନ ସ୍ଥିତି ଦେଖିଲେ ନୂଆ ସଭାପତିଙ୍କ ନାଁ ଘୋଷଣା ପାଇଁ ମଧ୍ୟ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହୋଇପାରେ। କିଛି ବିଜେପି ନେତାଙ୍କ ଅନୁସାରେ ଦଳର ସଭାପତି ଚୟନ ପାଇଁ ନିର୍ବାଚନ କରିବାକୁ ଅତି କମ୍ରେ 4 ଦିନ ସମୟ ଲାଗିପାରେ।
ଜାନୁଆରୀ 14 ପରେ ବିଜେପିର ରାଷ୍ଟ୍ରୀୟ ସଭାପତି ନାଁ ଘୋଷଣା ହେବାର ସମ୍ଭାବନା ଅଧିକ। କୁହାଯାଉଛି ନିୟମ ଅନୁସାରେ ଦଳ କେବଳ ଔପଚାରିକତା ଦୃଷ୍ଟିକୋଣରୁ ନିର୍ବାଚନ କରାଇପାରେ। ତେବେ ନୀତୀନ ନବୀନଙ୍କ ନାଁ ସର୍ବସମ୍ମତିକ୍ରମେ ଘୋଷଣା ହେବା ଏକ ପ୍ରକାର ସୁନିଶ୍ଚିତ।
କିଏ ହେବେ ବିଜେପିର ନୂଆ ବସ୍? ନୀତୀନ ନବୀନଙ୍କ ନାଁ ହିଁ ଫାଇନାଲ ହେବ କି? ଏମିତି ହେଲେ ଆଗକୁ ଯେଉଁ ସମୟ ରହିଛି ତା ଭିତରେ ନଡ୍ଡା ଏବଂ ଦଳର ଅନ୍ୟ ବରିଷ୍ଠ ନେତାଙ୍କଠାରୁ ଦଳ ଚଳାଇବାର ଅଭିଜ୍ଞତା ସାଉଁଟିବେ ନୀତୀନ ନବୀନ, ଯାହାକି 6 ବର୍ଷ ପୂର୍ବରୁ ନଡ୍ଡାଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, news 18 Odia.